କାଶୀପୁର ବ୍ଲକ ପଡ଼ାପାଡ଼ି ପଞ୍ଚାୟତ ମୁଣ୍ଡାଗାଁ ଗ୍ରାମରେ ଅନେକ ମହିଳା ଏବଂ ବୃଦ୍ଧମାନଙ୍କର ଦୀର୍ଘ 6 ମାସ ହେବ ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ନ ଆସିବା ନେଇ ଅଭିଯୋଗ କରିଛନ୍ତି। ଯାହା ସୂଚନା ଅନୁସାରେ, ସେମାନେ ଟିକିରିରେ ଥିବା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ସେମାନଙ୍କ ଖାତା ଖୋଲା ହେଇଛି। ସେ ଖାତାରେ ହିଁ ସେମାନଙ୍କର ଟଙ୍କା ଆସୁଥିଲା। କିନ୍ତୁ କିଛି ମାସ ହେବ ଆଗରୁ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନାମ ଥିଲା, କିନ୍ତୁ ବ୍ୟାଙ୍କର ନାମ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ନାମ ସହିତ IFSC card number ମଧ୍ୟ ପରିବର୍ତ୍ତନ ହେଇଛି। ସେଥିପାଇଁ ସେମାନଙ୍କ ଟଙ୍କା ଆସୁନଥିବା ବୋଲି ଜାଣିବା ପରେ ସେମାନେ କାଶୀପୁର ବ୍ଲକରେ ଯାଇ ସବୁ ବ୍ୟାଙ୍କର ପ୍ରମାଣପତ୍ର ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ମାସ ହେବ ଖାତାକୁ ଟଙ୍କା ନ ଆସିବା ନେଇ ବିବି ଝଡ଼ିଆ, ସଦାଇ ଝଡ଼ିଆ, ଅଭି ଝଡ଼ିଆ, ଗୁର ଝଡ଼ିଆ, ସ୍ୱାଇଁ ଝଡ଼ିଆ, ବୁଦାଇ କୁମାର ଅଭିଯୋଗ କରିଛନ୍ତି।
ଆମର ଭତ୍ତା ଫତ୍ତା ଆସୁନାହିଁ, ବେଶୀ ଅସୁବିଧାରେ ଅଛୁ। ବିଡ଼ିଓ ପାଖରେ ଗଲାକୁ ବିଡ଼ିଓ ଆଧାର କାର୍ଡ଼ ମାନେ ଜେରକ୍ସ ମାଗଲା, ରଖିଦେଲା। ଚଢ଼ବ ଚଢ଼ବ ବୋଇଲେ ଚଢ଼ିଲା ନା।
କେତେ ମାସ ହେଲାଣି?
5 ମାସ ହେଲାଣି।
କୋଉ ବ୍ୟାଙ୍କରେ ଖାତା ଖୋଲିଛ ଆପଣ?
ଆମେ ଉତ୍କଳ ବ୍ୟାଙ୍କରେ।
ଯାଇଥିଲ କି ବ୍ୟାଙ୍କରେ?
ବ୍ୟାଙ୍କରେ, ଉତ୍କଳ ବ୍ୟାଙ୍କରେ ଚେକେନ ଇଟି ଚେକେନ କରି ଗଲାକୁ ବୋଲେ ନାଇଁ ଚଢ଼ି ନାଇଁ, ଚଢ଼ି ନାଇଁ ବୋଇଲା। ବୋଇଲାକୁ କାଶୀପୁର ଯାଇ ଦେଖ ବୋଇଲାକୁ କାଶୀପୁର ଗଲୁ। କାଶୀପୁର ଯାଇକରି ଆସିକରି ଆର୍ ଦୁଇଥର ଗଲୁନି, ନାଇଁ ଚଢ଼ି ନାଇଁ ଏକା ବୋଲି କହୁଛି।
କେତେ ମାସ ହେଲାଣି ତମର ଖାତାରେ ଆସୁନି?
5 ମାସ ହେଲାନି।
ପଞ୍ଚାୟତକୁ ଯାଇଥିଲ କି ନା?
ଯାଇଥିଲୁ।
ପଞ୍ଚାୟତକୁ?
ହୋଇ।
ଉଷାବତୀ ଜଡ଼ିଆଣି। ତାର ଭତ୍ତା ଫତ୍ତା କିଛି ଆସୁନାହିଁ। କାଶୀପୁର ଯାଇଥିଲୁ ବିଡ଼ିଓ ପାଖରେ।
କଣ କହିଲେ?
ଦିନେ ଜେରକ୍ସ ମାଗିକିନା ରଖିଦେଲା। ହଁ, ବ୍ୟାଙ୍କରେ ମିଶା ଯାଇଥିଲୁ।
କଣ କହିଲେ?
ହଁ, କାଶୀପୁର ଯ ବୋଲିକିନା କହିଲେ।
କୋଉ ବ୍ୟାଙ୍କରେ ଖାତା ଅଛି ତମର?
ଉତ୍କଳ ବ୍ୟାଙ୍କ।